ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ହେଲା ପୂଜାର୍ଚ୍ଚନା। ଗୁଣ୍ଡିଚା ମନ୍ଦିର ଯାଇ ମାଗିଲେ ମହାପ୍ରଭୁଙ୍କ ଅନୁମତି। ରତ୍ନଭଣ୍ଡାର ରକ୍ଷକ ମହାପ୍ରଭୁ ଲୋକନାଥ। ତେଣୁ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ସକାଳୁ ସକାଳୁ ସେବାୟତଙ୍କ ଦ୍ୱାରା ଲୋକନାଥ ମନ୍ଦିରରେ ପୂଜାର୍ଚ୍ଚନା ସାଙ୍ଗକୁ ମହାରୁଦ୍ରାଭିଷେକ କରାଯାଇଥିଲା। ବିନା ଲୋକନାଥଙ୍କ ଅନୁମତିରେ ରତ୍ନଭଣ୍ଡାର ଖୋଲି ହେବ ନାହିଁ। ତେଣୁ ପ୍ରଭୁ ଲୋକନାଥଙ୍କ ଅନୁମତି ମଗାଯାଇ ଆଜ୍ଞାମାଳ ଅଣାଯାଇଥିଲା। ଆଉ ସେବାୟତ ଆଜ୍ଞାମାଳ ଧରି ଶ୍ରୀମନ୍ଦିର ଅଭିମୁଖେ ଆସିଥିଲେ। ଏହା ପୂର୍ବରୁ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ପାଖରେ ଅଧିଆ ପଡ଼ି ରତ୍ନଭଣ୍ଡାର ଖୋଲିବାକୁ ଅନୁମତି ମାଗିଥିଲେ।
ଏ ସମସ୍ତଙ୍କର ସହଯୋଗ ରହୁ। ସମସ୍ତେ ଦୟାକରି ୟା ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଲୋକନାଥ ମହାପ୍ରଭୁଙ୍କ ପାଖରେ ବି ଆଜ୍ଞାମାଳ ଆଣୁଛୁ, ମା ବିମଳାଙ୍କ ପାଖରେ ବି ଗୁଆ ଟେକା ହେଉଛି, ମା ଲକ୍ଷ୍ମୀଙ୍କ ପାଖରେ ବି ଆମେ ପୂଜା ଅର୍ଚ୍ଚନା କରିବୁ।
ସକାଳ 10ଟାରେ ବସିଲା ପରିଚାଳନା କମିଟି ବୈଠକ। ଧୋତି ଗାମୁଛା ପିନ୍ଧି ମନ୍ଦିରକୁ ଗଲେ ସଦସ୍ୟ। ରତ୍ନଭଣ୍ଡାରରେ ପ୍ରବେଶ କରିବା ପୂର୍ବରୁ ପୂର୍ବାହ୍ନ 10ଟାରେ ବସିଥିଲା ପରିଚାଳନା କମିଟି ବୈଠକ। ଆଉ ମାର୍ଗଦର୍ଶିକା ଅନୁସାରେ ପଦକ୍ଷେପ ନିଆଯାଉଛି ବୋଲି କହିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ପାଞ୍ଜି ଦେଖି ଦିନ 1:28 ଶୁଭ ମୁହୂର୍ତ୍ତ ବାହାର କରାଯାଇଥିଲା। କିନ୍ତୁ ଏହାର ଯଥେଷ୍ଟ ପୂର୍ବରୁ ପ୍ରାୟ 12ଟା 5 ସୁଦ୍ଧା 15 ଜଣିଆ ଟିମ୍ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଏହାପରେ ମା ବିମଳା ଓ ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ନେଇଥିଲେ। ପାରମ୍ପରିକ ପୋଷାକ ପରିଧାନ କରି ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିଥିଲେ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ଡାକ୍ତର ସିବିକେ ମହାନ୍ତି, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସମେତ 15 ଜଣ ସଦସ୍ୟ। ସାଙ୍ଗରେ ଓଡ୍ରାଫ୍ ଟିମ୍ ସହିତ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମଧ୍ୟ ଥିଲେ। ସାଙ୍ଗରେ ଚାବି ଭାଙ୍ଗିବା ପାଇଁ କଟର ନିଆଯାଇଥିଲା।
ମହାପ୍ରଭୁ ଲୋକନାଥ ହେଲା ଭଣ୍ଡାର ରକ୍ଷକ। ତେଣୁ ଆଜି ଭଣ୍ଡାର ରକ୍ଷକଙ୍କ ଠାରୁ ଆଜ୍ଞା ନିଆଯାଇଛି। ମହାପ୍ରଭୁଙ୍କ ପାଖରେ ମନ୍ଦିର ଦ୍ୱାର ଫିଟାଯାଇ ବିଶେଷ ପୂଜା କରାଯାଇ ମହାପ୍ରଭୁଙ୍କ ଠାରୁ ଆଜି ଧ୍ୱଜା ବନ୍ଧାଯାଇ ଜଗତର ମଙ୍ଗଳ ନିମନ୍ତେ ଯେଉଁ ପ୍ରସ୍ତାବ ନେଇ ଆଜି ମହାପ୍ରଭୁଙ୍କ ପାଖରେ ଯୋଜନା ଚାଲିଛି, ଏହା କେମିତି ନିର୍ବିଘ୍ନ ଭାବରେ ପୂର୍ଣ୍ଣ ହେବ। ଜୟ ଲୋକନାଥ।
ନା, ଡେଫିନେଟଲି ଇଏ ଏକ ବହୁତ ଆନନ୍ଦର ବିଷୟ କି ବହୁତ ଦିନ ପରେ ପ୍ରଭୁଙ୍କର ଇଚ୍ଛା କ୍ରମେ ଆଜି ତାଙ୍କ ରତ୍ନ ଭଣ୍ଡାର ଖୋଲାଯିବ ଏବଂ ଯେମିତି କହିଲେ, ଟ୍ରେଜେରୀରେ ଚାବିଟି ଅଲରେଡି ଆମର ଅଥରାଇଜଡ ଅଫିସର ଟ୍ରେଜେରୀ ଅଫିସରଠୁ ରିସିଭ୍ କରିକି ମନ୍ଦିର ପ୍ରିମାଇସେସରେ ଅଛି।
ସେ ଏସ୍ଓପି ସମ୍ପୂର୍ଣ୍ଣ ଫଲୋ ହେଇଛି?
ଡେଫିନେଟଲି ଭାବରେ ଯାହା ବି ଏସ୍ଓପି ଥିଲା, ସମ୍ପୂର୍ଣ୍ଣ ଭାବରେ to the letter and spirit ଆମେ ଫଲୋ କରାଇଛି ଏବଂ କରାଯିବ।
ଏହି ସମୟରେ ଶ୍ରୀମନ୍ଦିରକୁ ଏକ ଟ୍ରକ୍ ଯୋଗେ 6ଟି ସିନ୍ଦୁକ ଆସିଥିଲା। ବାକି 9ଟି ସିନ୍ଦୁକ ଖୁବ୍ ଶୀଘ୍ର ଆସିବ। ଏଥିପାଇଁ 3 ଦିନ ପୂର୍ବରୁ ବରାଦ ଦିଆଯାଇଥିଲା। ସ୍ୱତନ୍ତ୍ର ଭାବେ ସିନ୍ଦୁକ ଗୁଡ଼ିକ ପ୍ରସ୍ତୁତ ହୋଇଛି। ଶାଗୁଆନ କାଠରେ ତିଆରି ହୋଇଛି। ବାହାରେ ଏବଂ ଭିତରେ ପିତ୍ତଳର ଆସ୍ତରଣ ଦିଆଯାଇଛି। ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ଏଗୁଡ଼ିକ ରଖାଯାଇଛି। ରତ୍ନଭଣ୍ଡାରରୁ ସୁନାରୂପା ଅଳଙ୍କାର ଆଣି ଏହି ସିନ୍ଦୁକରେ ରଖାଯାଇଛି। ଏ ସିନ୍ଦୁକର ବି କେତେ ଭାଗ୍ୟ, ସେ ମହାପ୍ରଭୁଙ୍କ ମହଣ ମହଣ ଆଳି ଅଳଙ୍କାରକୁ ନିଜ ଭିତରେ ସାଇତି ରଖିବ। ଏହାକୁ ପ୍ରସ୍ତୁତ କରିଥିବା କାରିଗର ମଧ୍ୟ ଖୁବ୍ ଖୁସି ପ୍ରକାଶ କରିଛନ୍ତି। ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ମିଳିଥିବାରୁ ଧନ୍ୟ ମନେ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ର ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସ ଏବଂ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।